ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦୀନଦୁଃଖୀ କର୍କଟ ରୋଗୀଙ୍କର ଆବାସ ଯୋଜନାକୁ ହଡ଼ପ ଅଭିଯୋଗ। ଆଳି ବ୍ଲକରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତିର ପେଡି ବେଳକୁ ବେଳ ଗୋଟିଏରୁ ଏକାଧିକ ଖୋଲିବାରେ ଲାଗିଛି। କେଉଁଠି ଆବାସ ଯୋଜନା ପାଇଁ ଅଯୋଗ୍ୟଙ୍କ ନାମ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ସେହି ଅଯୋଗ୍ୟ ହିତାଧିକାରୀଙ୍କ ଅଜାଣତରେ ପୁରା ସହାୟତା ରାଶି ନେଇଗଲେଣି ତ ଆଉ କେଉଁଠି କିଛି ଜାଣି ପାରୁନଥିବା ଅଶିକ୍ଷିତ ଗରିବ ଗୁରୁବାଙ୍କ ନାମରେ ଜାଲିଆତି କରି ସହାୟତା ରାଶି ପୁରା ହଡ଼ପ କରି ନେଇଗଲେଣି। ସେହିପରି ଜଣେ ଅତ୍ୟନ୍ତ ଗରିବ ସହିତ କର୍କଟ ଭଳି ଦୁରାରୋଗରେ ପୀଡ଼ିତ ଥିବା ହିତାଧିକାରୀଙ୍କର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ହଡ଼ପ କରିନେଇଥିବା ଜଣାପଡ଼ିଛି। ଏଭଳି ଏକ ଜାଲିଆତିର ଶିକାର ହୋଇଛନ୍ତି ନୂଆପଡ଼ା ଗ୍ରାମ ପଞ୍ଚାୟତର ସତ୍ୟପ୍ରିୟ ମହାନ୍ତି। ଏ ବାବଦରେ ସତ୍ୟଙ୍କ ପତ୍ନୀ ଆଳି ଥାନାରେ ଆଜି ଏକ ଲିଖିତ ଅଭିଯୋଗ କରିଛନ୍ତି। ହୋଇଥିବା ଅଭିଯୋଗ ମୁତାବକ ନୂଆପଡ଼ା ପଞ୍ଚାୟତର ସରପଞ୍ଚ, ଭିଏଲଡବ୍ଲ୍ୟୁ, ଜିଆର୍ଏସ୍ ମିଳିତ ଭାବେ ଚଞ୍ଚକତା କରି ତାଙ୍କ ଆବାସ ଯୋଜନାକୁ ହଡ଼ପ କରିଛନ୍ତି। ଏ ବାବଦରେ ସତ୍ୟ ସ୍ଥାନୀୟ ସରପଞ୍ଚ ସବ୍ୟସାଚୀ ବିଶ୍ୱାଳଙ୍କୁ ଭେଟି ପଚାରିବାରୁ ସରପଞ୍ଚ 40,000 ଟଙ୍କା ନେଇ ଦଫାରଫା କରିବାକୁ କହିଥିଲେ। ହେଲେ ଏହିଥିରେ ସତ୍ୟ ରାଜି ନ ହେବାରୁ ସତ୍ୟଙ୍କ ବାପା ଏବଂ ତାଙ୍କ ନିଜ ଭାଇକୁ ଲଗାଇ ରାତି ଅଧିଆ ମାଡ଼ ମାରିବା ସହିତ ଲକ୍ଷ୍ମୀକୁ ଅଶ୍ଳୀଳ ବ୍ୟବହାର କରି ଘରୁ ବାହାର କରାଇ ଦେଇଥିବା ଭଳି ଘଟଣା ସରପଞ୍ଚ ଘଟାଇଛନ୍ତି ବୋଲି ଆଳି ଥାନାରେ ଲକ୍ଷ୍ମୀପ୍ରିୟା ନିଜେ ଅଭିଯୋଗ କରିଛନ୍ତି। ଏ ବିଷୟରେ ସରପଞ୍ଚ ସବ୍ୟସାଚୀଙ୍କୁ ପଚାରିବାରୁ ଆବାସ ଯୋଜନାର ସହାୟତା ରାଶି ସତ୍ୟଙ୍କ ବାପାଙ୍କୁ ଦିଆଯାଇଥିବା କହିଥିବା ବେଳେ ଏଇଟା ଗୋଟିଏ ତାଙ୍କ ନିଜ ଘରୋଇ କଳି ବୋଲି କହିଛନ୍ତି।
ଏଇ ଇନ୍ଦିରା ଆବାସ ଯୋଜନା ଆସିଥିଲା। ମୁଁ ନେଟ୍ରେ ଦେଖିନି ଇନ୍ଦିରା ଆବାସ ଯୋଜନା ଆସିଥିଲା ଯେ ମୁଁ ଯାଇ ସରପଞ୍ଚ ପଚାରିଲି। ସରପଞ୍ଚ କଥା କହିବାରୁ ସରପଞ୍ଚ କହିଲେ 1,20,000 ଟଙ୍କା ଆସିଛି ବୋଲି। ଆଉ ସରପଞ୍ଚ କହିଲା ପରେ ସରପଞ୍ଚ ମନା କରୁଛନ୍ତି କି ମୁଁ ଜାଣିନାହିଁ କି କିଛି ଶୁଣିନାହିଁ। ପଞ୍ଚ SW ଆଉ VW ମିଶିକି ଏମାନେ ହାତ କରି ଖାଇଛନ୍ତି। ଆଉ ତେଣୁକରି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ନୂଆପଡ଼ା ପଞ୍ଚାୟତବାସୀ, ଗ୍ରାମବାସୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମର ସତ୍ୟ ପ୍ରିୟ ମହାନ୍ତିଙ୍କ ନାଁରେ ଗୋଟେ ଆବାସ ମଞ୍ଜୁର ହୋଇଥିଲା। ଏ ମଞ୍ଜୁର ଅର୍ଥ 90,000 ତିନିଟା କିସ୍ତିରେ ସରପଞ୍ଚ, ଜିଆର୍ଏସ୍, ଭିଏଲ୍ଡବ୍ଲ୍ୟୁ ଏବଂ ଏମାନେ ମିଶି ସବୁ ହଡ଼ପ କରିଛନ୍ତି। ଏ ଅର୍ଥକୁ ହଡ଼ପ କରିଛନ୍ତି। ସେ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲା ପରେ ଗତକାଲି ରାତିରେ ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଭାଷା ବି ପ୍ରୟୋଗ କରିଛନ୍ତି। ସେ ବର୍ତ୍ତମାନ ଗୋଟେ ମନ୍ଦିରର ଷ୍ଟୋର ରୁମ୍ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି।
ସେ ଅଭିଯୋଗ କରିବା ପରେ ବାଟିପଡ଼ାର ଜଣେ ସଫ୍ଟୱେୟାର ଇଞ୍ଜିନିୟର ବମ୍ବେରେ ଚାକିରି କରନ୍ତି, ତାଙ୍କ ନାଁରେ ପଇସା ଉଠାଇ ନେଇଛନ୍ତି। ସାବିତ୍ରୀ ସାହୁ ଜଣେ ବିଧବା ଲୋକ, ତାଙ୍କ ପଇସା ଉଠାଇ ନେଇଛନ୍ତି। ଆମେ ଏ ବିଷୟରେ କଲେକ୍ଟରଙ୍କୁ ନୂଆପଡ଼ା ପଞ୍ଚାୟତ ଦୁର୍ନୀତି ବିଷୟରେ ଜଣେଇଛୁ, ବିଡ଼ିଓଙ୍କୁ ଏ ପର୍ଟିକୁଲାର କେସ୍ ଜଣେଇଛୁ 8 ତାରିଖରୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନିଆହେଇନି। ଆମେ ଭାବୁଛୁ କାଲି ପରଦିନ ଭିତରେ କଲେକ୍ଟରଙ୍କୁ ଭେଟିବୁ। ଯଦି କୌଣସି ଷ୍ଟେପ୍ ନ ନିଆଯାଏ, ଆମେ ଆନ୍ଦୋଳନକୁ ଓହ୍ଲେଇବୁ ଏବଂ କଂଗ୍ରେସ ଦଳ ତରଫରୁ କଲେକ୍ଟର ଅଫିସ ଘେରାଉ କରିବୁ।
କେନ୍ଦ୍ରାପଡ଼ା ଆଳିରୁ ସୁଭାଷ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।